ସାଙ୍ଗମାନେ, ଏଠାରେ ଏକ ଲୋକଟି ଧନୀ ହେବା ପାଇଁ ଗୋଟିଏ କଏନକୁ ନେଇ ଯାଦୁଇ କୂଅ ଭିତରେ ପକାଉଛି। ଆଉ ସେଇ କଏନଟି ଗୋଟିଏ ପାଇପ୍ ଦ୍ୱାରା ଯାଇ କୂଅ ଭିତରେ ପଡୁଛି। ଆଉ କୂଅ ଭିତରେ ଥିବା ଯାଦୁଗରଟି ଲୋକର ଇଚ୍ଛାଟିକୁ ଦେଖୁଛି। ଆଉ ସେଇ କଏନଟିକୁ ନୋଟରେ ବଦଳାଇ ଦେଇ ସେ ଲୋକଟି ପାଖକୁ ପଠାଉଛି। ଆଉ ସେଇ ଲୋକଟି ନୋଟକୁ ପାଇ ଖୁସି ହୋଇ ଚାଲି ଯାଉଛି। ତାପରେ ଗୋଟିଏ ପିଲା ବସରୁ ଓହ୍ଲାଉଛି, ପ୍ରେମିକାକୁ ପାଇବାକୁ ଚାହୁଁଛି।
ଗୋଟିଏ କଏନ ସାହାଯ୍ୟରେ ତା
ତାପରେ ଗୋଟିଏ ଝିଅ ଆସୁଛି। ଆଉ ସେ ଝିଅଟିର ଇଚ୍ଛା ଥିଲା ଗୋଟିଏ ପୁଅର ସେ ପ୍ରେମିକା ହବ। ତାପରେ ସେଇ ଦୁଇ ଜଣ ଦୁଇଟି କଏନକୁ କୂଅକୁ ପକାଉଛନ୍ତି, କିନ୍ତୁ ସେଇ ଦୁଇଟି କଏନ କୂଅ ଭିତରେ ଥିବା ପାଇପରେ ଲାଗି ଯାଉଛି। ତାପରେ ଯାଦୁଗର ଦୁଇ ଜଣଙ୍କର ଇଚ୍ଛାକୁ ଦେଖି ଦିଲ ବୋତାମକୁ ଚିପି ଦଉଛି।
ଆଉ ସେଇ ଦିଲଟି ପାଇପ୍ ବାଟ ଦେଇ
ଉପରକୁ ଯାଉଥିବା ସମୟରେ ପାଇପରେ ଲାଗିଥିବା କଏନଟି ତାକୁ ଅଟକାଇ ଦଉଛି। ତାପରେ ସେଇ ଯାଦୁଗରଟି ନିଜର ଯନ୍ତ୍ରରେ ଦେଖୁଛି କି ସେଇ ଦୁଇ ଜଣ ପୁଅ ଝିଅ ନିରାଶ ହୋଇ ଘରକୁ ଫେରି ଯାଉଛନ୍ତି। ସାଙ୍ଗମାନେ, ଆଗକୁ ସେଇ ପୁଅ ଝିଅଙ୍କର ଇଚ୍ଛା ପୂରଣ ହେଉଛି ନା ନାହିଁ ଜାଣିବା ଆଗରୁ ଆପଣମାନେ ନିଜର ମାଆକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ପୁଅ ଝିଅକୁ ମିଶାଇବା ପାଇଁ ଯାଦୁଗର କୂଅ ଭିତରୁ ବାହାରକୁ ଆସୁଛି। ଆଉ ସେଇ ଯାଦୁଗର ସେ ଝିଅଟିକୁ ଗୋଟିଏ ଫୁଲ ପକାଉଛି, କିନ୍ତୁ ସେ ଝିଅଟିକୁ ଫୁଲଟି ପସନ୍ଦ ନ ଆସିବାରୁ ଡଷ୍ଟବିନରେ ପକାଇ ଦଉଛି। ତାପରେ ସେ ଯାଦୁଗରଟି ପୁଅଟି ଉପରକୁ ଫୁଲ ପକାଉଛି, କିନ୍ତୁ ସେଇ ଫୁଲଟି ସେ ପୁଅଟି ମୁଣ୍ଡରେ ବାଜୁଛି। ଆଉ ଫୁଲଟି ଉଡି ଆସି ଗୋଟିଏ ୱେଟର ପାଖରେ ପଡୁଛି। ଆଉ ସେଇ ୱେଟରଟି ଫୁଲଟିକୁ ଫୁଙ୍କି ଦଉଛି, ଯାହା ଫଳରେ ସେ ୱେଟରକୁ ବାସନ ତଳୁ ବହୁତ ସାରା ପଇସା ମିଳୁଛି। ଆଉ ସେଇ ୱେଟରଟି ସବୁତକ ପଇସାକୁ ନେଇ ଘରକୁ ଯାଉଛି। ଶେଷରେ ଯାଦୁଗରଟି ରାସ୍ତାରେ ନିରାଶ ହୋଇ ବସୁଛି।